ଆଜ୍ଞା, ହେବାର ନଥିଲା, ହେଇଯାଇଛନ୍ତି ହଉ।
ଆଉ କ'ଣ? ଏ ବିଜେପି ହବାର ଥିଲା? ନବୀନ ପଟ୍ଟନାୟକ, ପାଣ୍ଡିଆନ ସଜବାଜ ହେଇଥିଲେ, ତାଙ୍କ ସଜବାଜ ଭାଙ୍ଗିଲା, ଇଏ ପଶିଲେ। ଏଗୁଡ଼ା କଥା, ଇଏ ନଥିଲେ କି ସେ ନଥିଲେ।
ବିଜେପି ସ୍ୱପ୍ନରେ ଭାବି ନଥିଲା।
2029 ରାହୁଲ ଗାନ୍ଧୀ ଟଳଟଳ ହେଇ ଆଇଲାଣି। ଭାରତ ଯୋଡ଼ ପରେ 50 ଏମ୍ପିରୁ ଏଇନା 100, 223 ଏଇନା ଇଣ୍ଡିଆ ମେଣ୍ଟ। ଆହୁରି 2, 4 ଯୋଉ 15 ଜଣ ଖଣ୍ଡେ ବାହାରି ଆସିବେ ବୋଧେ ଆର ମାସ ବେଳକୁ। ଏ ସରକାର ଥବ ନା ନାହିଁ ସନ୍ଦେହ, ଖବର ଯାହା ଆଇଲାଣି ପାଖକୁ। କାରଣ ଏଇ ଯେଉଁ ନାଇଡୁ ଆଉ ନୀତିଶ, ଇଏ କାହାର ନୁହଁ, ତାଙ୍କ ପୁଅର ନୁହଁ କି ତାଙ୍କ ସ୍ତ୍ରୀର ନୁହଁ, ୟାର ହେବେ? ମୁଣ୍ଡ ଖରାପ। ତେଣୁ ଆମେ ଚାହୁଁଛୁ ନ ହଉ ଇଲେକ୍ସନ, ଚାଲୁ ଏ ସରକାର। କିନ୍ତୁ ମୋଦି, ଦରଦାମ କମା, ଦରଦାମ କମା, ବିଦେଶ ବୁଲା ଦେଖାନି। ସେ ଯୁବତୀ ରାଷ୍ଟ୍ରପତି କି ଫଟୋ କୁଣ୍ଢେଇକିରି ଆମକୁ ଦେଖାନି। ଆମେ ବହୁ ଫଟୋ ଦେଖିଛୁ। ଆରେ ତମେ ଜଣେ ନା ପୁରୁଷ ନା ନାହିଁ ମୁଁ ଜାଣିନି, ତମ ସ୍ତ୍ରୀ ତମ ପାଖରେ ନାହାନ୍ତି, ତମେ ଅନ୍ୟ ପୁରୁଷକୁ କ'ଣ କୁଣ୍ଢେଇଲା ଭଳିଆ ଦେଖଉଛ? ଲଜ୍ଜା। ଦରଦାମ କମା। ଚିନି ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା, ଆରେ ଭେଣ୍ଡି ରେଟ୍ ବଢ଼ିଲା, ଜହ୍ନି ରେଟ୍ ବଢ଼ିଲା, କଖାରୁ ରେଟ୍ ବଢ଼ିଲା, ସାରୁ ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା।
ଝୁଡ଼ୁଙ୍ଗ।
ଆମେ ବଞ୍ଚିବୁ କେମିତି ଭାଇ? ଦରଦାମ କଣ୍ଟ୍ରୋଲ କର ମୋଦି। ପରେ କାହାକୁ କୁଣ୍ଢେଇବୁ, କାହାକୁ ନେଇ ଯିବୁ କୁଆଡ଼େ ଦେଖେଇବୁ ଆମକୁ। ଆଗ ଦରଦାମ କମା, ତାହେଲେ ଯାଇ, ନହେଲେ ବିରାଟ ଆନ୍ଦୋଳନ ଫେର ଆରମ୍ଭ କରିବୁ ଆମେ।